ୱାର୍ଲଡ କପ୍ 2023 ପାଇଁ କ୍ୱାଲିଫାଏ ହେଲେ ଟିମ୍ ଶ୍ରୀଲଙ୍କା ଆଉ ଟିମ୍ ନେଦରଲାଣ୍ଡ। ଟିମ୍ ଇଣ୍ଡିଆର ଏମିତି ହେଲା ପ୍ରପର ଆଉ ସଠିକ୍ ସିଡ୍ୟୁଲ୍ ୱାର୍ଲଡ କପ୍ 2023 ପାଇଁ। ପୁଣି ୱାର୍ଲଡ କପ୍ରେ ଶ୍ରୀଲଙ୍କା ସହିତ ମୁମ୍ବାଇରେ ଖେଳିବ ଟିମ୍ ଇଣ୍ଡିଆ। ୱାର୍ଲଡ କପ୍ 2023 5 ଅକ୍ଟୋବରରୁ ନଭେମ୍ବର 19 ମଧ୍ୟରେ ଇଣ୍ଡିଆ ସରଜମିନରେ ଖେଳାଯିବାର ଅଛି। ଜୁନ୍ 27 ତାରିଖରେ international cricket council world cup 2023ର ଫୁଲ୍ ସିଡ୍ୟୁଲ୍ ଆନାଉନ୍ସ କରିଥିଲା। ଫୁଲ୍ ସିଡ୍ୟୁଲ୍ ଅନୁସାରେ 46 ଦିନରେ 48 ମ୍ୟାଚ୍ ଖେଳାଯିବାର ଅଛି। ଏହି ୱାର୍ଲଡ କପ୍ 2019 ୱାର୍ଲଡ କପ୍ ଭଳି ରାଉଣ୍ଡ ରବିନ୍ ମେଥଡରେ ଖେଳାଯିବ। ଏହି ୱାର୍ଲଡ କପ୍ରେ ଟୋଟାଲ 10ଟି ଟିମ୍ ଅଂଶଗ୍ରହଣ କରିବେ। 10ଟି ଟିମ୍ ମଧ୍ୟରୁ ଆଠଟି ଟିମ୍ କିଏ ସେଟା ସମସ୍ତଙ୍କୁ ଜଣାଥିଲା, କିନ୍ତୁ ଦୁଇଟି ଟିମ୍ ଜଣାନଥିଲା। ଦୁଇଟି ଟିମ୍ ପାଇଁ ଜିମ୍ବାବୁରେ ୱାର୍ଲଡ କପ୍ କ୍ୱାଲିଫାୟର ଖେଳାଯାଉଛି। ୱାର୍ଲଡ କପ୍ କ୍ୱାଲିଫାୟରରେ 10ଟି ଟିମ୍ ଭାଗ ନେଇଥିଲେ। କ୍ୱାଲିଫାୟର 2023ରେ ଆଉ ଦୁଇଟି ମ୍ୟାଚ୍ ବାକି ଅଛି। କ୍ୱାଲିଫାୟର 2023ରେ ଏହି ଦୁଇଟି ଟିମ୍ ୱାର୍ଲଡ କପ୍ ପାଇଁ କ୍ୱାଲିଫାଏ ହେଇଛନ୍ତି। ସେ ଦୁଇଟି ଟିମ୍ ହେଉଛନ୍ତି ଟିମ୍ ଶ୍ରୀଲଙ୍କା ଆଉ ଟିମ୍ ନେଦରଲାଣ୍ଡ। କ୍ୱାଲିଫାୟର 2 ରୂପେ ଟିମ୍ ଶ୍ରୀଲଙ୍କା ୱାର୍ଲଡ କପ୍ରେ କ୍ୱାଲିଫାଏ ହେଇଛି। ସେହିପରି ଟିମ୍ ନେଦରଲାଣ୍ଡ କ୍ୱାଲିଫାୟର 1 ରୂପେ କ୍ୱାଲିଫାଏ ହେଇଛି। ଏହି ଦୁଇଟି ଟିମ୍ ସିଓର ହେଲା ପରେ ୱାର୍ଲଡ କପ୍ 2023 ସିଡ୍ୟୁଲ୍ ପୁରା ଆଉ ସଠିକ୍ ହେଇଛି। ଯଦି ଟିମ୍ ଇଣ୍ଡିଆର ପ୍ରପର ଆଉ ଅପଡେଟେଡ୍ ସିଡ୍ୟୁଲ୍ ୱାର୍ଲଡ କପ୍ 2023 ବିଷୟରେ କଥା ହେବା, ଟିମ୍ ଇଣ୍ଡିଆର ଅକ୍ଟୋବର 8ରେ ଚେନ୍ନାଇରେ ପ୍ରଥମ ମ୍ୟାଚ୍ ଟିମ୍ ଅଷ୍ଟ୍ରେଲିଆ ସହିତ ଖେଳିବ। ସେହିପରି ଅକ୍ଟୋବର 11ରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଟିମ୍ ଆଫଗାନ ସହିତ ଖେଳିବ। ଅକ୍ଟୋବର 15ରେ ଟିମ୍ ଇଣ୍ଡିଆ ଟିମ୍ ପାକିସ୍ତାନ ସହିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭେଟିବ। ଟିମ୍ ଇଣ୍ଡିଆ ଟିମ୍ ବାଂଲାଦେଶ ସହିତ ଅକ୍ଟୋବର 19ରେ ପୁନେରେ ମ୍ୟାଚ୍ ଖେଳିବ। ଟିମ୍ ନ୍ୟୁଜିଲାଣ୍ଡ ସହିତ ଭାରତୀୟ ଟିମ୍ ଧର୍ମଶାଳାରେ ଅକ୍ଟୋବର 22ରେ ମ୍ୟାଚ୍ ଖେଳିବ। ଟିମ୍ ଇଂଲଣ୍ଡ ସହିତ ଇଣ୍ଡିଆ ଅକ୍ଟୋବର 29ରେ ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ସାମ୍ନା କରିବ। ନଭେମ୍ବର 2ରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ କ୍ୱାଲିଫାୟର 2 ଅର୍ଥାତ୍ ଶ୍ରୀଲଙ୍କା ସହିତ ଖେଳିବ। ନଭେମ୍ବର 5ରେ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକାକୁ କୋଲକାତାରେ ସାମ୍ନା କରିବ। ଟିମ୍ ଇଣ୍ଡିଆ କ୍ୱାଲିଫାୟର 1 ଟିମ୍ ନେଦରଲାଣ୍ଡ ସହିତ ନଭେମ୍ବର 1ରେ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳିବ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।